ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ହତ୍ୟା ଘଟଣା, ପୂର୍ବତନ ପ୍ରେମିକ ହିଁ ହତ୍ୟାକାରୀ, ଏ ସନ୍ଦେହ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଅଟକ ଥିବା ଯୁବକଙ୍କର ପରିଚୟ ମିଳିଛି। ଯୁବକ ଜଣକ ହେଲେ ନୟାଗଡ଼ର ଚିତ୍ତରଞ୍ଜନ ଜେନା। ଚିତ୍ତରଞ୍ଜନ ଶୁଭଶ୍ରୀଙ୍କ ପୂର୍ବତନ ପ୍ରେମିକ। ଶୁଭଶ୍ରୀଙ୍କ ଗାଁରେ ଚିତ୍ତରଞ୍ଜନଙ୍କ ଘର ବୋଲି ଜଣାପଡ଼ିଛି। ଅନ୍ୟପଟେ ଶୁଭଶ୍ରୀଙ୍କ ପୋଷ୍ଟମର୍ଟମ ରିପୋର୍ଟ ପୋଲିସର ହସ୍ତଗତ ହୋଇଛି। ଶ୍ୱାସରୁଦ୍ଧ ହୋଇ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ସ୍ପଷ୍ଟ ରହିଛି। ବେକରେ ଦଉଡ଼ି ଚିହ୍ନ ରହିବା ସହ ଗାଲ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଚିହ୍ନ ରହିଛି। ହତ୍ୟା ଦିନ ଚିତ୍ତରଞ୍ଜନ ଏକାଧିକ ଥର ଶୁଭଶ୍ରୀଙ୍କ ସହ କଥା ହୋଇଥିବା ନେଇ ସିଡିଆର୍ ରିପୋର୍ଟରେ ସ୍ପଷ୍ଟ ହୋଇଯିବା ପରେ ପୋଲିସ ଗତକାଲି ନୟାଗଡ଼ରୁ ଚିତ୍ତରଞ୍ଜନକୁ ଉଠାଇଥିଲା। ଚିତ୍ତରଞ୍ଜନକୁ ଖାରବେଳନଗର ଥାନାରେ ପଚରାଉଚୁରା କରାଯାଇଛି। କଲେଜ ପଢ଼ିବା ସମୟରୁ ଚିତ୍ତରଞ୍ଜନ ଶୁଭଶ୍ରୀଙ୍କୁ ଭଲ ପାଉଥିଲା। ଶୁଭଶ୍ରୀଙ୍କ ବିବାହ ପରେ ମଧ୍ୟ ଚିତ୍ତରଞ୍ଜନ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲା।
ତା ମର୍ଡ଼ର କରାହେଇଛି ତ ଆଉ କ'ଣ? ତା ମୁହଁ ଫୁହଁ ଛିଡ଼ିଛି, ବେକରେ ଦାଗ ଅଛି। ଏଇଆ ମୁଁ ଏରସମା ଯାଇଥିଲି, ସବୁ ତା ସବୁ ଇଏ ହେଲା, ମୁଁ ସକାଳୁ ବାହାରିକି ଆସିଲି ସେଠୁ। ଆମର ପ୍ରକୃତ ନ୍ୟାୟ ଦରକାର, ଦଣ୍ଡ, ଦୋଷୀ ଦଣ୍ଡ ପାଇବା ଦରକାର, ତାକୁ ଫାଶୀ ଦେବା ଦରକାର। ମୋ ଝିଅ ତ ଗଲାଣି, ଆଉ କ'ଣ ମିଳିବ ସେଥିରୁ? ପ୍ରକୃତ ଦୋଷୀକି ଧରାଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ସନ୍ଦେହ କରାଯାଉଥିଲା ସେ ସନ୍ଦେହ ଉପରୁ ଧୀରେ ଧୀରେ ପରଦା ହଟିବାରେ ଲାଗିଛି।
ନିଶ୍ଚୟ ଦେଖନ୍ତୁ, ଶାସ୍ତ୍ରୀନଗରରେ ଶୁଭଶ୍ରୀ ମହାପାତ୍ରଙ୍କର ମୃତ୍ୟୁ ମାମଲାରେ କିଛି ନୂଆ ଟ୍ୱିଷ୍ଟ ଆସିଛି, ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆମେ ସୂଚନା ପାଇଥିଲୁ, ଯାହା ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକଙ୍କ କହିବା ଅନୁସାରେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହୋଇଛି, ସେ ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ଯାହା ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଯେ ଏହା ଗୋଟିଏ ସୁଇସାଇଡ୍ ବୋଲି ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ଆତ୍ମହତ୍ୟା, ଏବଂ ଏ ଆତ୍ମହତ୍ୟା ହୋଇଛି ଗୋଟେ କପଡ଼ାର କିଛି ଚୁନିର ସାହାଯ୍ୟରେ ତାଙ୍କ ବେକକୁ ଚିପି ହୋଇ ତାଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି। ତେବେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକଙ୍କର ଏହି ସୂଚନା ଆଧାରରେ ବର୍ତ୍ତମାନ ପୋଲିସକୁ ସେ ରିପୋର୍ଟ ହସ୍ତଗତ ହୋଇଛି ଏବଂ ଏହି ରିପୋର୍ଟ ଆଧାରରେ ପୋଲିସ ଏକ ନୂଆ ଟ୍ୱିଷ୍ଟ ମାଧ୍ୟମରେ ତଦନ୍ତ କରିବାକୁ ଯାଉଛି। ବର୍ତ୍ତମାନ ଯେମିତି ଦେଖିବେ ଯେ ପୂର୍ବରୁ ମଧ୍ୟ ତାଙ୍କର ଲିଖିତ ଅଭିଯୋଗ ହୋଇଥିଲା ସ୍ୱାମୀଙ୍କର ଯେ ହତ୍ୟା ଅଭିଯୋଗ ଆଣିଥିଲେ, କିନ୍ତୁ ଏହା ପରବର୍ତ୍ତୀ ସମୟରେ ଗୋଟିଏ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଏଭଳି ସୂଚନା ଦେଉଛନ୍ତି ଯେ ଆତ୍ମହତ୍ୟା ହୋଇଛି ବୋଲି ଏବଂ ଜୀବନ୍ତ ଅବସ୍ଥାରେ ତାଙ୍କର ଗଳା ଯାହାକି ବେକ ଚିପି ହୋଇ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି, ନିଶ୍ଚିତ ଭାବରେ କିଛି ନା କିଛି ଏଇ କାହାଣୀରେ କିଛି ଟ୍ୱିଷ୍ଟ ଆସିଛି। କେବଳ ଦେଖିବା ଯେ ବୟଫ୍ରେଣ୍ଡ ତାଙ୍କ ଘରକୁ ଗଲେ, 27 ସେକେଣ୍ଡର କଥା ହେଲେ, 7 ଥର କଲ୍ କରିଥିଲେ ଏବଂ ଶାସ୍ତ୍ରୀନଗରର ସେ ଘର ଭିତରକୁ ପଶିଲେ, ତାପରେ ସେଇ ଭିତରେ ଦେଖିଲେ ଯେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଅଛି। ସେ ଯେଉଁ ବୟଫ୍ରେଣ୍ଡ ସେଠି ଝୁଲା ଅବସ୍ଥାରେ ତାଙ୍କ ମୃତଦେହକୁ ପ୍ରଥମେ କାଟିଥିଲେ ସେ ଯେଉଁ ସୂତାକୁ ବା ସେ କପଡ଼ାର, ତେବେ ତାପରେ ତଳେ ପଡ଼ିଗଲେ ଏବଂ ଏହାପରେ ସେ ସେଠାରୁ ଖସିଗଲେ। ଏବେ ଖସିଲେ କ'ଣ ପାଇଁ, ଏଇଭଳି ଯୁବକଙ୍କୁ ମଧ୍ୟ ପଚରାଉଚରା କରିବା ଆରମ୍ଭ କରିଛି ବର୍ତ୍ତମାନ ପୋଲିସ। ତେବେ ଗୋଟିଏ ପଟେ ଦେଖିବା ଯେ ହତ୍ୟାର ଅଭିଯୋଗ ଆସିଥିଲା ଏବଂ 302 ଦଫା ଲାଗିଥିଲା, 201 ଦଫା ଲାଗିଥିଲା। ବର୍ତ୍ତମାନ ତାହା ପୋଲିସ ପାଇଁ ଆଉ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଲା ଯେ ଏଠି ସୁଇସାଇଡ୍ ହେଇଛି, 306 ଦଫା ଲାଗିଯିବ ଏବଂ ଏଇ 306 ହେଉଛି ଆବେଟମେଣ୍ଟ ଅଫ୍ ସୁଇସାଇଡ୍, ଯିଏକି ସୁଇସାଇଡ୍ ପାଇଁ ଉସ୍କାଇଥିବା ଏଇ ଦଫା ଲାଗିବ। ତେଣୁକରି ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ଭୁବନେଶ୍ୱର ଡିସିପି ଏନେଇ ସବିଶେଷ
ତେବେ ପ୍ରିୟ, ପୋଲିସ ବର୍ତ୍ତମାନ ଏକଥା ସ୍ପଷ୍ଟ କଲାଣି ଯେ ଏହା ଏକ ଆତ୍ମହତ୍ୟା ବୋଲି ପୋଲିସ ସ୍ପଷ୍ଟ କଲାଣି କି? କାରଣ ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଛନ୍ତି ଏବଂ ଯାହା ସୂଚନା ସନ୍ଦେହ ଘେରରେ ପୂର୍ବତନ ପ୍ରେମିକ ରହୁଛନ୍ତି, ତାଙ୍କ କହିବା କଥା ଆଧାରରେ ଯେ ସେ ଘରକୁ ଯେତେବେଳେ ଗଲେ ଝୁଲନ୍ତା ଅବସ୍ଥାରେ ତାଙ୍କର ଶରୀରକୁ ଦେଖିଥିଲେ, କାଟିଥିଲେ ଓଢ଼ଣୀ ଏବଂ ତାଙ୍କୁ ତଳକୁ ଓହ୍ଲାଇଥିଲେ। ଏ ସବୁର କିଛି ସୂଚନା ପୋଲିସ ପାଖରେ ରହିଛି, ତଥ୍ୟ ପ୍ରମାଣ ରହିଛି ନା କେଉଁ ଆଧାରରେ କୁହାଯାଉଛି ଯେ ଏହା ଏକ ଆତ୍ମହତ୍ୟା ବୋଲି?
ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ଯାହା ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଡିରେକ୍ଟର ଯେ ଅଛନ୍ତି, ନିର୍ଦ୍ଦେଶକ, ସେ ସୂଚନା ଦେଇଥିଲେ ଏବଂ ସେ ନିଜେ ମଧ୍ୟ କ୍ଲିୟରରେ କହିଛନ୍ତି ଯେ ଏ ଏକ ସୁଇସାଇଡ୍ ବୋଲି। କିନ୍ତୁ ପୋଲିସ ବର୍ତ୍ତମାନ ସେଇ ରିପୋର୍ଟକୁ ହସ୍ତଗତ କରି ଆଉ ଟିକେ ପାଦରେ ତଦନ୍ତ କରୁଛନ୍ତି, କାରଣ ହତ୍ୟା ଅଭିଯୋଗ ଆସିଥିଲା ଯେହେତୁ ପଚରାଉଚରା କରାଯାଉଛି ଏବଂ ମୁହାଁମୁହିଁ ଜେରା ହେବ। କାରଣ ସ୍ୱାମୀ ମଧ୍ୟ କେତେବେଳେ ଜାଣିଲେ, ସ୍ୱାମୀ କେତେବେଳେ ଗଲେ, କାରଣ ସେଠି କିଛି ନା କିଛି ରହସ୍ୟ ରହିଯାଇଛି ଯେଉଁଠି ଏଇ ଘଟଣାର ସମ୍ପୂର୍ଣ୍ଣ ଭାବରେ ପର୍ଦ୍ଦାଫାଶ ହେବ। ଏବଂ ଆଉ କିଛି ସମୟର ମୁହୂର୍ତ୍ତ ଅଛି ଯେ କି ଭୁବନେଶ୍ୱର ଡିସିପି ଏଇ ପୁରା ସମ୍ପୂର୍ଣ୍ଣ ଭାବରେ ଶୁଭଶ୍ରୀ ମୃତ୍ୟୁ ମାମଲାର ରହସ୍ୟ ଉପରୁ ପରଦା ହଟାଇବେ। ତେଣୁ ସେତେବେଳେ ଜଣାପଡ଼ିବ ଯେ ଏକ ହତ୍ୟା ନା ଆତ୍ମହତ୍ୟା। କାରଣ ଯାହା ପୋଲିସର ତଦନ୍ତ କହୁଛି ଯେ ବର୍ତ୍ତମାନ ଯୁବକକୁ ଯେଉଁ ଚିତ୍ତରଞ୍ଜନ ଜେନା ରହିଛନ୍ତି, ଖାରବେଳନଗର ଥାନା ଅଞ୍ଚଳରେ ଅଛନ୍ତି, ବର୍ତ୍ତମାନ ତାଙ୍କୁ ଗୋଟେ ଅଜ୍ଞାତ ସ୍ଥାନରେ ପଚରାଉଚରା କରାଯାଉଛି। ସେ କେତେବେଳେ ଗଲେ ଏବଂ ଗଲା ପରେ କ'ଣ କ'ଣ ଘଟିଲା, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ଅନୁଯାୟୀ ବର୍ତ୍ତମାନ ପୋଲିସ ତା ତଦନ୍ତ କରୁଛନ୍ତି ଏବଂ ଅନ୍ୟପଟେ ତାଙ୍କ ସ୍ୱାମୀ କେତେବେଳେ ଗଲେ ଏବଂ ତାଙ୍କ ପୁଅଙ୍କୁ ମଧ୍ୟ ସେଥିରେ ମଧ୍ୟ କିଛି ପଚରାଉଚରା କରାଯାଇପାରେ ବୋଲି ସୂଚନା ମିଳିଛି। ଏବଂ ତାଙ୍କର ଯେଉଁ ଟିଚର ଯିଏ ଅଛନ୍ତି ଟ୍ୟୁସନକୁ ଛାଡ଼ୁଥିଲେ ଏବଂ ଟ୍ୟୁସନରେ ଯେତେବେଳେ ତାଙ୍କ ଛୋଟ ଛୁଆଙ୍କୁ ନେଇକି ଆସିଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ପାଇବା ପରେ ଗୋଟିଏ ପୋଲିସ ତାର ସିଦ୍ଧାନ୍ତ ନିଷ୍କର୍ଷରେ ପହଞ୍ଚି ପାରିବ ଯେ ଏ ଗୋଟେ ଆତ୍ମହତ୍ୟା ନା ହତ୍ୟା। ତେଣୁକରି ଯାହା ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲର ଡିରେକ୍ଟର ଏବଂ ନିର୍ଦ୍ଦେଶକ ଯେଉଁ କହିଛନ୍ତି ଯେ ଏ ଏକ ସୁଇସାଇଡ୍ ଏବଂ କପଡ଼ାର କିଛି ସାମଗ୍ରୀ ଯାହାକି ଚୁନିରେ ସାହାଯ୍ୟରେ ତାଙ୍କର ଗଳା ଚିପି ଆତ୍ମହତ୍ୟା ହୋଇଛି କି ଏଇଭଳି।
ଓକେ ପ୍ରିୟ, ଏ କଥା ସ୍ପଷ୍ଟ ଯେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ତଣ୍ଟି ଚିପି ଝୁଲାଇ ଦିଆଯାଇଛି ନା ସେ ନିଜେ ମନକୁ ଝୁଲି ପଡ଼ିଛନ୍ତି? କାରଣ ଯେଉଁ ସନ୍ଦେହ ଘେରରେ ଯେଉଁ ଘଟଣା ରହୁଛି, କଲେଜରେ ପଢ଼ିବା ସମୟରୁ ଚିତ୍ତରଞ୍ଜନ ଶୁଭଶ୍ରୀଙ୍କୁ ଭଲ ପାଉଥିଲେ, ବିବାହ ପରେ ବି ଚିତ୍ତରଞ୍ଜନ ଶୁଭଶ୍ରୀଙ୍କ ସହ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲେ। ତେଣୁ ସେ ତାଙ୍କୁ ହତ୍ୟା କରିଛନ୍ତି ନା ଶୁଭଶ୍ରୀ ସାମାଜିକ ଭୟରେ, ସ୍ୱାମୀ ଜାଣିବେ ଏସବୁ ଭୟରେ ନିଜେ ଝୁଲି ପଡ଼ିଛନ୍ତି? ଏସବୁ ଉପରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋଟେ ପ୍ରକାର ପରଦା ହଟି ନାହିଁ।
ଦେଖନ୍ତୁ, ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ଯେ ଯେଉଁ ଷ୍ଟେଟମେଣ୍ଟଟି ରେକର୍ଡ ହୋଇଛି ଏବଂ ଯାହାକି ଭୁବନେଶ୍ୱର ଡାଇରେକ୍ଟର ମଧ୍ୟ କ୍ୟାପିଟାଲ ହସ୍ପିଟାଲ ଯାହା ସୂଚନା ଦେଇଛନ୍ତି, କିନ୍ତୁ ତାରି ଆଧାରରେ ଆଉ ଗୋଟେ ରହସ୍ୟ ରହିଛି ଯେ କି ଯେଉଁ କପଡ଼ା ଯେଉଁ ଜାତୀୟ କୁହାଯାଉଛି ସେ ଚୁନି, ସେ ଚୁନିଟି କୁଆଡ଼େ ଗଲା?
ଓକେ,
ତେଣୁକରି ବୟଫ୍ରେଣ୍ଡ ତାଙ୍କର ଯେ ଚିତ୍ତରଞ୍ଜନ ଜେନା ତାଙ୍କୁ ପଚରାଉଚରା କରାଯାଉଛି, ତା ଲମ୍ବା କେତେ ଥିଲା, ଯଦି ସୁଇସାଇଡ୍ କରିଛନ୍ତି, ଯଦି ଝୁଲି ପଡ଼ିଛନ୍ତି, ଫ୍ୟାନ୍ରୁ ତଳ ଯେ ଚଟାଣ କେତେ ଲମ୍ବା ଥିଲା ଏବଂ ତାଙ୍କର ଯେ ଯେଉଁ ଶୁଭଶ୍ରୀ ମହାପାତ୍ରଙ୍କ କେତେ ହାଇଟ୍ ଥିଲା ଏବଂ ସେ ଯେଉଁ ଚୁନି ରହିଛି ତାର କେତେ ହାଇଟ୍ ଅଛି, ତାର କେତେ ଲମ୍ବା ଅଛି, ଏ ସମସ୍ତ ଦିଗ ପ୍ରତି ତଦନ୍ତ ହେବ। କାରଣ ଝୁଲିଲେ କେତେ ବାଟ ତଳକୁ ଆସିବେ ଏବଂ ଦେଖିବେ ଯେ ଗୋଟିଏ ସୁଇସାଇଡ୍ କରିଲେ ବେକରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଭି ସେପ୍ର ଦାଗ ରହିଥାଏ, ଭି ସେପ୍ ହୋଇ ସେଠି ତାଙ୍କର ମୃତ୍ୟୁ ହୋଇଥିବ। ଏବଂ ଅନ୍ୟପଟେ ଦେଖିବେ ଯଦି ସେ ତାଙ୍କୁ ଗଳା ଚିପିକି ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁ କରାଯାଇ ହତ୍ୟା କରାଯାଇଛି, ତେବେ ସମ୍ପୂର୍ଣ୍ଣ ଭାବରେ ଚାରିପାର୍ଶ୍ୱରେ ତାଙ୍କର ଦାଗ ରହିଥିବ ଏବଂ ଚାରିପାର୍ଶ୍ୱ ଚିପି ହୋଇ ତାଙ୍କର ଶ୍ୱାସରୋଧ ହୋଇଥିବ। ତେଣୁ ଏଇ ଘଟଣାର ବର୍ତ୍ତମାନ ତଦନ୍ତ ଚାଲିଛି ଯେ ଏଇ ଯେଉଁ ଚୁନିଟି କେତେ ଲମ୍ବା ଏବଂ କେତେ ହାଇଟ୍ର, ଚଟାଣ ସବୁ ଫ୍ୟାନ୍ ପର୍ଯ୍ୟନ୍ତ କେତେ ଲମ୍ବା ରହିଛି, ଏ ସମସ୍ତର ବର୍ତ୍ତମାନ ପୋଲିସ ତା ତଦନ୍ତ କରୁଛି। ଗୋଟେ ଇନଭେଷ୍ଟିଗେସନ ଏଠି ଗୋଟେ ବରିଷ୍ଠ ଅଧିକାରୀ କରୁଛନ୍ତି, ଯାହା ଥାନା ଅଧିକାରୀ ଅଛନ୍ତି, ଭୁବନେଶ୍ୱର ଡିସି ମଧ୍ୟ ନିଜେ ତଦନ୍ତ କରୁଛନ୍ତି। କାରଣ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ଯେ ୟାକୁ ପ୍ରଥମେ ମର୍ଡର ବୋଲି ୟାକୁ ଲିଖିତ ଅଭିଯୋଗ ହୋଇଥିଲା ଏବଂ ତାପରେ 2-3
ତେବେ ପ୍ରିୟ, ଏପର୍ଯ୍ୟନ୍ତ ଏ ଘଟଣା ଉପରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁନାହିଁ ଯେ ଚିତ୍ତରଞ୍ଜନ ଉସ୍କାଇଥିଲେ ଶୁଭଶ୍ରୀଙ୍କୁ ଆତ୍ମହତ୍ୟା କରିବା ପାଇଁ, ପ୍ରେସର ପକାଉଥିଲେ ନା ଚିତ୍ତରଞ୍ଜନ ନିଜେ ତାଙ୍କୁ ମାରିଛନ୍ତି। ଏ ଘଟଣା ଉପରୁ ପରଦା ଉଠୁନାହିଁ।